ଗତ ସପ୍ତାହରେ ଦେଶର କରୋନା ପଜିଟିଭ୍ ରେଟ୍ରେ ସମ୍ବଲପୁର ଜିଲ୍ଲା ସର୍ବାଗ୍ରେ ରହିଥିଲା। ଦେଶର ସର୍ବାଧିକ ସଂକ୍ରମିତ 10ଟି ଜିଲ୍ଲା ତାଲିକାର ସବୁଠୁ ଆଗରେ ଥିଲା ସମ୍ବଲପୁର। ଗତ ଶୁକ୍ରବାର ସମ୍ବଲପୁର ଜିଲ୍ଲାରେ ପଜିଟିଭ୍ ରେଟ୍ ଥିଲା 57.1%, ଯାହା ଗତ ସପ୍ତାହରେ ଦେଶରେ ସର୍ବାଧିକ। ପଶ୍ଚିମ ଓଡ଼ିଶାରେ କରୋନା ସଂକ୍ରମଣ ଅଧିକ ରହୁଥିବା ବେଳେ ଆଜି ତିନିଟି ଜିଲ୍ଲା ଗସ୍ତ କରି ସ୍ଥିତିର ସମୀକ୍ଷା କରିଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମୁଖ୍ୟ ଅସିତ ତ୍ରିପାଠୀ। ଆଜି ସୁନ୍ଦରଗଡ଼ର ରାଉରକେଲା, ସମ୍ବଲପୁର ଏବଂ ବରଗଡ଼ ଗସ୍ତ କରି ଉଭୟ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଅଧିକ ସଂକ୍ରମଣ ବ୍ୟାପୁଥିବା ସହରଗୁଡ଼ିକରେ ରାଜ୍ୟ ସରକାର ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ କୋଭିସିଲ୍ଡ ଟିକା ମଧ୍ୟ ପହଞ୍ଚି ସାରିଛି। ଏଥିସହିତ ନୂଆ କୋଭିଡ କେୟାର ସେଣ୍ଟର ଆରମ୍ଭ କରି ଚିକିତ୍ସା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମୁଖ୍ୟ ଅସିତ ତ୍ରିପାଠୀ ତିନି ଜିଲ୍ଲାରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ରାଉରକେଲା ଗସ୍ତ କରି ସମସ୍ତ Covid hospital, Covid care centre ପରିଦର୍ଶନ କରିବା ସହିତ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ, ମହାନଗର କମିଶନରଙ୍କ ସହିତ ବରିଷ୍ଠ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହିତ କୋଭିଡକୁ ନେଇ ସମୀକ୍ଷା କରିଛନ୍ତି। ଏଥିସହିତ ଲକଡାଉନ ଏବଂ ସଟ୍ଡାଉନକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ହସ୍ପିଟାଲ ବେଡ୍ ଆଉ ହସ୍ପିଟାଲ ICU ଆଉ SDU ବଢ଼ାଇବାରେ ଯେତିକି କର୍ପୋରେଟ୍ ଅଛନ୍ତି ଏଠି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, NTPC ଆଉ ଆମର ଯେଉଁ ପ୍ରାଇଭେଟ୍ ପାର୍ଟନର ହାଇଟେକ୍, ଏମାନେ ବହୁତ ସପୋର୍ଟ କରିଛନ୍ତି। ତେଣୁ ତାଙ୍କୁ ସାଧୁବାଦ ଦେବି ଏବଂ ଆଶା କରିବି ଆଗାମୀ ଦିନରେ ଫେସିଲିଟି ଦେବା ସାଙ୍ଗେ ସାଙ୍ଗେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଅଧିକ ଡକ୍ଟର ଯଦି ଦେଇପାରିବେ, କାହିଁକି ସେମାନେ ଗୋଟେ ଫର୍ଟିଲାଇଜର ପ୍ଲାଣ୍ଟରେ 500 ଅକ୍ସିଜେନ୍ ବେଡ୍ କ୍ରିଏଟ୍ କରୁଛନ୍ତି। That is a very big hospital.
10 ଦିନ ଭିତରେ ଗୋଟେ ନୂଆ RT-PCR machine ଦେଉଛୁ IGHକୁ, ଆଉ ଗୋଟେ ବି ଝାରସୁଗୁଡ଼ା ପାଇବ। ପ୍ରତି ନୂଆ RT-PCR machine 5 ଦିନକୁ 500 ଟେଷ୍ଟ କରିପାରିବ। ତେଣୁ ଯେତିକି ସାମ୍ପଲ୍ ଆମର ଆଗରୁ ଜିଲ୍ଲା ବାହାରୁ ଯାଉଥିଲା RT-PCR testing ପାଇଁ, କିଛି ଦିନ ଭିତରେ ସେ ସବୁ ତାର ଟେଷ୍ଟିଂ ଏଇଠି ସୁନ୍ଦରଗଡ଼ ଭିତରେ ହିଁ ହେଇପାରିବ।